ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିକି, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିକେ ବିକି ବ୍ଲଗ୍ସକୁ। ଆଜି ହେଉଛି ଜାନୁଆରୀ 5 ତାରିଖ, 2023ର ପ୍ରଥମ ଗୁରୁବାର। ତ ପ୍ରଥମେ ସାଇବାବାଙ୍କ ଦର୍ଶନ କରିବା ଆଉ ତାପରେ କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ and like, comment, share, subscribe କରନ୍ତୁ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ସାଇବାବା ମନ୍ଦିରରେ। ତ ଆସନ୍ତୁ ଯିବା ସାଇବାବା ମନ୍ଦିର ଭିତରକୁ। ଆସନ୍ତୁ, ଦେଖନ୍ତୁ, ସାଇ ମନ୍ଦିର ଭିତରକୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି ବାବାଙ୍କ ଦର୍ଶନ କରିବାକୁ। ଦେଖନ୍ତୁ, ସାଇବାବାଙ୍କ ଦର୍ଶନ କରନ୍ତୁ ଆଜି ପ୍ରଥମ ଗୁରୁବାର 2023ର। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଆସ ଦର୍ଶନ କରିକି ଯାଆନ୍ତୁ ସାଇ ମନ୍ଦିରକୁ ଆସିକି। BSDS ସାଇଡ଼୍ରେ ଲାଗିଛି ସାଇବାବାଙ୍କ ମନ୍ଦିର। ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ସାଇ ମନ୍ଦିରକୁ ଦର୍ଶନ କରିକି ଯାଆନ୍ତୁ ପ୍ରଥମ ଗୁରୁବାରରେ। ବାବାଙ୍କୁ ଦେଖିକି କେତେ ଖୁସି ଲାଗୁଛି। ପ୍ରଥମ ଗୁରୁବାରରେ ସାଇବାବାଙ୍କ ଦର୍ଶନ କଲି। ବାବାଙ୍କ ବିଭୂତି ଟିକେ ପାଇବା। ବିଭୂତି ପାଇସାରିଲି। ଦେଖିବା ବାବାଙ୍କର ପ୍ରସାଦ ଅଛି ନା ନାହିଁ। ବାବାଙ୍କ କୃପାରୁ ପ୍ରସାଦ ମିଳିଗଲା, ଅରୁଆ ତ ଡାଲମା, ଶାଗ। ତ ଆପଣମାନେ ବି ଆସନ୍ତୁ ଗୁରୁବାର କଲେଜ ସ୍କୋୟାର ସାଇ ମନ୍ଦିରକୁ, 12:30ରେ ଆସନ୍ତୁ। ଅନ୍ନପ୍ରସାଦ ହେଉଥିବ, ଆପଣମାନେ ବି ଆସିକି ଅନ୍ନ ଠାକୁରଙ୍କର ପାଇକି ଯାଇପାରିବେ। ଦେଖନ୍ତୁ, ଆଜି ଗୋଟେ ଏତେ ବଡ଼ ଦିନ, ବର୍ଷର ପ୍ରଥମ ଗୁରୁବାର ବାବାଙ୍କ କୃପାରୁ ଯାହା ପ୍ରସାଦ ମିଳିଲା, ସେଇଟା ବଡ଼ କଥା। ତ ଫ୍ରେଣ୍ଡସ୍, ଦିନରେ ଯାଇଥିଲି ସାଇବାବାଙ୍କ ମନ୍ଦିର। ତ ଆଜି ପ୍ରଥମ ଗୁରୁବାରରେ ବର୍ଷର ସାଇବାବାଙ୍କ ଦର୍ଶନ ବି ହେଇଥିଲା, ବାବାଙ୍କ କୃପାରୁ ଅନ୍ନପ୍ରସାଦ ବି ମିଳିଥିଲା। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ଯାଇଛି କଟକ ଚଣ୍ଡୀ ମନ୍ଦିର। ଆଜି ମାଆଙ୍କ ଦର୍ଶନ ଟିକେ କରିଦେବା ପ୍ରଥମ ଗୁରୁବାରରେ। ଆପଣମାନେ ବି ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଏ ବର୍ଷର ପ୍ରଥମ ଗୁରୁବାର ଆଜି, ଆପଣମାନେ ବି ଆସିକି ମାଆଙ୍କ ଦର୍ଶନ କରନ୍ତୁ ଏ ବର୍ଷରେ। ଆଉ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ରିଙ୍ଗ ରୋଡ଼ରେ। ୱାର୍ଲଡ କପ୍ ହକି ଇନାଗ୍ରେସନ୍ ଅଛି ଆଗକୁ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଗ୍ରୀନ୍ କଲର୍ ଯେଉଁ ଷ୍ଟ୍ରିଟ୍ ଲାଇଟ୍ରେ ଲାଇଟ୍ ଲାଗିଛି, ଗ୍ରୀନ୍ କଲର୍ ଲାଇଟ୍ ଲାଗିଛି, ବ୍ଲୁ କଲର୍ ଲାଗିଛି, ହ୍ୱାଇଟ୍ ଲାଗିଛି, ଗୋଲ୍ଡେନ୍ କଲର୍ ବି ଲାଗିଛି। ଏବେ ଆମେ ପହଞ୍ଚିଗଲୁ ମା କଟକ ଚଣ୍ଡୀ ମନ୍ଦିର ପାଖରେ। ଆପଣମାନେ ବି ଆସନ୍ତୁ ମା କଟକ ଚଣ୍ଡୀ ମନ୍ଦିରକୁ, ମାଆଙ୍କ ଦର୍ଶନ କରି ଯାଆନ୍ତୁ 2023ରେ। ତ ମୁଁ ଏବେ ଚାଲିଲି ମାଆଙ୍କ ଦର୍ଶନ କରିବାକୁ। ମାଆଙ୍କ ଦର୍ଶନ ତ ସରିଯାଇଛି, ଶୀତ ବି ଜୋର ପକେଇଛି। ତ ଏବେ ଯିବା, କଫି ଟିକେ ପିଇବା ଷ୍ଟାଡ଼ିୟମ୍ ସାମ୍ନାରେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, କଫି ପିଇବା। ତ ଏବେ ଆସି ପହଞ୍ଚି ଯାଇଛି କଫି ସେଣ୍ଟରରେ। ତ ଆସନ୍ତୁ ଯିବା, କଫି ପିଇବା। ଶୀତ ଦିନ କଫି ପିଇବାର ମଜା କିଛି ଅଲଗା। ଶୀତ ଯେତେ ଜୋର କଥା, କଫି ଟିକେ ପିଇଦେଲେ ବାସ୍ ଯେମିତି ଟିକେ ଫ୍ରେଶ୍ ଲାଗେ, ସେଇଭଳି ଆପଣ ବି ଆସନ୍ତୁ, କଫି ପିଇବା ଶୀତ ଦିନେ। ତ କଫି ସେଣ୍ଟର କେତେ ବଢ଼ିଆ ଡେକୋରେସନ୍ ହେଇଛି। ପୁରା ମ୍ୟାଟ୍ରେ ପୁରା ଲେଖା ହେଇଛି, ଲାଇଟ୍ ଡେକୋରେସନରେ ବହୁତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଆସନ୍ତୁ ଷ୍ଟାଡ଼ିୟମ୍ ସାମ୍ନାରେ ତ କଫି ସେଣ୍ଟରରେ କଫି ପିଇକି ଯାଆନ୍ତୁ। ଫାଇନାଲି କଫି ଆସିଯାଇଛି। ତ ଆପଣମାନେ ଆସନ୍ତୁ, କଫି ପିଇକି ଯାଆନ୍ତୁ ଶୀତ ଦିନେ। ଫାଇନାଲି କଫି ଆସିଯାଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଘରକୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ and like, comment, share, subscribe କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।